ଏବଂ ମୁଁ ମଧ୍ୟ ବହୁତ ଡିସିସନ୍ ପରେ ଲଭର ବୟ କ୍ୟାରେକ୍ଟରରୁ ବାହାରି ଗୋଟେ ଭିନ୍ନ ଧରଣର ଚରିତ୍ର, ଯେଉଁ ଚରିତ୍ର ମୁଁ କେବେ ଆକଳନ ମଧ୍ୟ କରିନଥିଲି। ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମିଡ଼ିଆ ଭାଇ ଭଉଣୀମାନଙ୍କୁ, ମାନେ ଆସିଛନ୍ତି ଏବଂ ସିନେମାର ମୁହୂର୍ତ୍ତରେ ଯୋଗ ଦେଇଛନ୍ତି। ଏବଂ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଯେତେବେଳେ ଗୋଟେ ସିନେମା ତିଆରି ହେବା କଥା ଆସେ, ସେତେବେଳେ ଗୋଟେ ସିନେମା 100 ବର୍ଷ ରହେ। ସମସ୍ତେ କୁହନ୍ତି ସିନେମାର ବୟସ ହେଉଛି 100 ବର୍ଷ କି ତାଠୁ ଉର୍ଦ୍ଧ୍ୱ। ତେଣୁ ଗୋଟେ ସିନେମା ବନେଇବା ନିଶ୍ଚିତ ଭାବରେ ଚାରିଥର ତାକୁ ଭାବିବା ପାଇଁ ପଡ଼େ। ଏବଂ ମୁଁ ମଧ୍ୟ ବହୁତ ଡିସିସନ୍ ପରେ ଲଭର ବୟ କ୍ୟାରେକ୍ଟରରୁ ବାହାରି ଗୋଟେ ଭିନ୍ନ ଧରଣର ଚରିତ୍ର, ଯେଉଁ ଚରିତ୍ର ମୁଁ କେବେ ଆକଳନ ମଧ୍ୟ କରିନଥିଲି, ଏବଂ ଭିନ୍ନ ଧରଣର କାହାଣୀ, ପ୍ରଥା, ଯାହାକି ଓଡ଼ିଆ ରୀତିନୀତି ହେଉ, ଓଡ଼ିଆ ସଂସ୍କୃତି ହେଉ, ଓଡ଼ିଶାର କଥା ତା ଭିତରେ ରହିଛି ଏବଂ ଯାହା ରୀତିନୀତି ପୂର୍ବରୁ ହେଇସାରିଛି ଏବଂ ବର୍ତ୍ତମାନ ସେଥିପାଇଁ କେମିତି ପିଲାମାନେ ସଫର କରୁଛନ୍ତି ଏବଂ ତାକୁ କାଟିକି କେମିତି ଆଗକୁ ଯାଉଛୁ ଏବଂ କେମିତି ଗୋଟେ କମର୍ସିଆଲ ପର୍ସପେକ୍ଟିଭରେ ଆମେ ଆମର ଓଡ଼ିଶାର କଥାକୁ ଆମେ ଦେଖେଇ ପାରିବୁ ଗୋଟେ ବଡ଼ କ୍ୟାନଭାସରେ, ସେ ପାଇଁ ପ୍ଲାନିଂ ଚାଲିଛି। ସିନେମା ସୁଟିଂ ଆସନ୍ତାକାଲିରୁ ଆରମ୍ଭ ହେଉଛି ଏବଂ ଆଶା କରୁଛି କାହାଣୀଟି ଓଡ଼ିଶା ଉପରେ ହିଁ ଫୋକସ୍ଡ। ମୁଁ ଏତିକି କହିପାରିବି ଯେ ଓଡ଼ିଶାର କିଛି କଥା ଅଛି ତା ଦେହରେ ଏବଂ ଗର୍ବ ସହକାରେ ମୁଁ ଏତିକି କହିବି ଯେ ଓଡ଼ିଆ ସିନେମାର ଧାରା ଯେତେବେଳେ ବର୍ତ୍ତମାନ ବଦଳୁଛି, ତେଣୁ ଆମକୁ ମଧ୍ୟ ବଦଳାଇବା ପାଇଁ ପଡ଼ିବ। ଏବଂ ଯେହେତୁ ଦର୍ଶକେ ତାଙ୍କର ରୁଚି ବଦଳାଇଲେଣି, ତେଣୁ ତାଙ୍କ ରୁଚି ହିସାବରେ ଆମେ ଆଗକୁ ଯାଉଛୁ। ଷ୍ଟାରକାଷ୍ଟ ମୋ ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ଶୀତଲ ଅଛନ୍ତି ଏବଂ ମୁମ୍ବାଇର ଅଛନ୍ତି ସିମରାନ, ବବି ମିଶ୍ର ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଟୁଲୁ ସାର୍ ଅଛନ୍ତି, ବହୁତ ଜଣ ବହୁତ ଭଲ ଭଲ କଳାକାର, ଓଡ଼ିଶାର ବାଛଗୋଟି କଳାକାର ସମସ୍ତେ ଅଭିନୟ କରୁଛନ୍ତି। ଏବଂ ଆମେ ଟୋଟାଲ୍ ଫିଲ୍ମର ସୁଟିଂ କୋରାପୁଟରେ କରୁଛୁ। କୋରାପୁଟ ପରେ ଆମେ ଦିଲ୍ଲୀରେ ମଧ୍ୟ ସୁଟିଂ କରୁଛୁ ଏବଂ ଦିଲ୍ଲୀ ସହିତ ରାଜସ୍ଥାନ, ଏମିତି ବିଭିନ୍ନ ଜାଗାରେ ଆମର ସୁଟିଂ ପ୍ଲାନିଂ ମଧ୍ୟ ରହିଛି। ନାଇଁ, ଏଇ ସିନେମା ପାଇଁ ହିଁ ମୋର ଲୁକ୍ ରହିଛି। ଏଇଟା ମୋର ଅରିଜିନାଲ୍ ଲୁକ୍ ନୁହଁ। ଯାହା ବି ଲୁକ୍ ତିଆରି ହେଇଛି, ଯାହା ବି ଫିଲ୍ମର ଲୁକ୍ ରହିଛି, ଆପଣମାନେ ଯେତେବେଳେ ଫର୍ଷ୍ଟ ପୋଷ୍ଟର ବର୍ତ୍ତମାନ ଲଞ୍ଚ ହେବ ସେଥିରେ ଦେଖିବାକୁ ପାଇବେ। ଏବଂ ସେ ଲୁକ୍କୁ ତିଆରି କରିବା ପାଇଁ ସୁଦୂର ମୁମ୍ବାଇରୁ ଟେକ୍ନିସିଆନ୍ସ ଆସୁଛନ୍ତି ଏବଂ ବଲିଉଡ଼ ଏବଂ ଅଲିଉଡ଼ର ଗୋଟେ କୋଲାବରେସନ୍ ହେଉଛି ଟେକ୍ନିସିଆନ୍ସ ମାନଙ୍କ ଭିତରେ। ଏବଂ ଆମର ଆଶା ଅଛି ଯଦି ସିନେମାଟି ସେତେ ଭାବରେ ଭଲ ହେବ, ତାହେଲେ ଆମେ ତାକୁ ପ୍ୟାନ୍ ଇଣ୍ଡିଆ ପର୍ଯ୍ୟନ୍ତ ନେବା ପାଇଁ। Thank you.